ମୁକୁଳା ପଡ଼ିଛି କେନାଲ ବନ୍ଧ, ପଡ଼ିଆ ପଡ଼ିଛି ଏକର ଏକର ଜମି। ଭଙ୍ଗା କେନାଲ ଦେଖି ଚାଷୀ ହତାଶ। ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ସରକାର। ବଜେଟ୍ରେ କୋଟି କୋଟିର ବ୍ୟୟବରାଦ ହେଉଛି, ହେଲେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କେନାଲ ଥାଇ ବି କାମରେ ଆସୁନି, ଭଙ୍ଗା ନାଳର ମରାମତି ହୋଇପାରୁନି। ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ମାଣିତ୍ରୀ ଖଣ୍ଡବନ୍ଧ ରେଙ୍ଗାଳି କେନାଲର ଦୃଶ୍ୟ।
ଏଇ କେନାଲରେ ବି ଆମେ ବହୁତ ଲୋକ ପ୍ରତିପାଳିତ ହେଉଛୁ। ଏଇ ପୋଖରୀ ବି, ଏଇ ପାଣି ବି ଆମ ପୋଖରୀରେ ଯାଏ। କେତେ ବଡ଼ ରଣସାଗର ପୋଖରୀ ଆଜ୍ଞା ଦେଖନ୍ତୁ, ପାଣି ଟୋପେ ଗାଈ ଗୋରୁ ପିଇବାକୁ ପାଉନାହାନ୍ତି କି ଆମେ ନିଜେ ବି ମଧ୍ୟ ଗାଧୋଇବାକୁ ପାଉନୁ। ଏଠି 5-7 କିଲୋମିଟର ବାଦୁରା ନଦୀକି ଯାଉଛୁ ଗାଧୋଇବାକୁ। ତେଣୁକରି ଆପଣମାନଙ୍କୁ ଏତିକି କହୁଛୁ, କେମିତି କ'ଣ ଆମ କେନାଲଟା ସୁବିଧା ହେଲେ ଏ ତ ଖତ ପାଣି ଲାଗିବ କି ଧାନ ଫାନ ଟିକେ ହେବ। ବର୍ଷା ପାଣି ତ ଏମିତି ହେଉଛି। ଏତିକି ଟିକେ ସୁବିଧା କଲେ ଆଜ୍ଞା ଆମେ ସମସ୍ତେ ଚାଷୀ ପ୍ରଜାମାନେ ଟିକେ ଉପକୃତ ହେବୁ।
ଏଇ କେନାଲ ଆମର ଭାଙ୍ଗିଲାଣି, ବର୍ଷା ହେଲାଣି। ଚାଷ ବାଡ଼ି କେନାଲ ଉପରେ ନିର୍ଭର କରୁଛୁ। ଆମେ ଚାଷୀ ପ୍ରଜା ସବୁ ହଇରାଣ ହେଉଛୁ। ଗତ ବର୍ଷଠୁ ଭାଙ୍ଗିଲାଣି, ବହୁତ ଆସି ଦେଖିକି ଯାଉଛନ୍ତି, ହଁ ସଜାଡ଼ୁ ସଜାଡ଼ୁ, ସଜାଡ଼ୁ ନାହାନ୍ତି। ସେଥିପାଇଁ ଆମେ ବହୁତ ଚାଷୀ ହଇରାଣ ହେଉଛୁ। ଏବେ ଖତ ବାଡ଼ି ସବୁ ଲଗେଇଲେଣି, ବିଲ ଅଧା ପଡ଼ିଆ ହେଇକି ପଡ଼ିଛି। ପାଣି ଆସିଲେ ଯାହା ଯେମିତି କରିବୁ, କେହି ଆସୁନାହାନ୍ତି, ପଚାରୁନାହାନ୍ତି, ଦେଖୁନାହାନ୍ତି।
ଏହି କେନାଲ ଉପରେ ଜଗନ୍ନାଥପୁର, ମାଣିତ୍ରୀ, ଖଣ୍ଡବନ୍ଧ, ମଲାଙ୍ଗଡିହ, ବାଦୁରା, ବଡ଼ଭାଗ ଗାଁର ଚାଷୀ ନିର୍ଭର କରନ୍ତି। ଅନେକ ଦିନରୁ କେନାଲ ବନ୍ଧ ଭାଙ୍ଗି ଯାଇଛି। ଅନେକ ଥର ଜଣାଇବା ପରେ ମଧ୍ୟ ଅଧିକାରୀଙ୍କ ଦେଖା ନାହିଁ କି ମରାମତି ହେଉନାହିଁ। କେବଳ ପ୍ରତିଶ୍ରୁତି ମିଳିଥିବା ଅଭିଯୋଗ ହୋଇଛି।
କେନାଲ ଆଜ୍ଞା ଆଜି 6 ମାସ ହେଲା ଭାଙ୍ଗିଲାଣି, ଆଉ କେହି ଏଟା ପଚାରନ୍ତି ପଡ଼ି ରହିଛି। ଆସି ବର୍ଷା ସିଜିନ ଜ୍ୟେଷ୍ଠ ଅଷାଢ଼ ମାସ ହେଲା ଆଜ୍ଞା, କେହି ଏଟା ବନେଇବାକୁ ନାହିଁ କି କିଛି କରିବାକୁ ନାହିଁ। ଆମେ ଚାଷୀ ହଇରାଣ ହେଇଗଲୁଣି, 100 ଏକର ଜାଗା ପଡ଼ିଆ ପଡ଼ିବ। କେନାଲବାସୀ କେହି ତ ଆସୁନାହାନ୍ତି କି ଏଠି ପଚାରୁନାହାନ୍ତି, କାହାକୁ କହିବେ ଆଜ୍ଞା?
ଖଣ୍ଡବନ୍ଧ ଏଇ ବିଲ ବାଡ଼ି ମାନେ ଏଥର ଚାଷ କରିବେ, ପାଣି କେମିତି ସୁବିଧା କରିବେ? ଆଉ ପୋଖରୀରେ ପାଣି ନାହିଁ, ଗାଧୋଇବାକୁ ଲୋକ ହଇରାଣ ହେଉଛନ୍ତି, ଗାଈ ଗୋରୁ ପିଇବାକୁ ହଇରାଣ ହେଉଛନ୍ତି। ଆଉ କେନାଲ ଭାଙ୍ଗି ଯାଇଛି। କେନାଲ ଭାଙ୍ଗିବାରେ ମାନେ ତାର ସୁବିଧା ଟିକେ କର, ଆମେ କେମିତି ଉପକୃତ ହେବୁ।
ଅକ୍ଷୟ ତୃତୀୟାରୁ ଚାଷୀ ଚାଷ ଅନୁକୂଳ କରିଥିବା ବେଳେ ମୁକୁଳା ବନ୍ଧ ଏବେ ଚିନ୍ତାର କାରଣ ହୋଇଛି। ସେପଟେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।